ଓଡ଼ିଆ ସିନେ ଓ ଯାତ୍ରା ଜଗତର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ସୂଚନା। ଭୁବନେଶ୍ୱର ପଳାଶୁଣୀସ୍ଥିତ ପ୍ରାଚୀ ବିହାରରେ ଥିବା ନିଜ ଘରେ ଆତ୍ମହତ୍ୟା କରି ଜୀବନ ହାରିଛନ୍ତି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ ଯାତ୍ରା ଜଗତ ଏବଂ ଫ୍ୟାନ୍ସମାନେ ସ୍ତବ୍ଧ ହୋଇଯାଇଛନ୍ତି। ନିଜର ଜଣେ ମୁରବୀକୁ ହରାଇ ଶୋକରେ ମ୍ରିୟମାଣ। ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନରେ କଳାକାରଙ୍କର ଭିଡ଼ ଲାଗିଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ନେଗେଟିଭ୍ କଳାକାର ହିସାବରେ ତାଙ୍କର ବହୁତ ଖ୍ୟାତି ଥିଲା। ପ୍ରାୟ 90ରୁ ଅଧିକା ଓଡ଼ିଆ ସିନେମା, 15ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ରାଇମୋହନ। କେବଳ ଓଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ବେଶ୍ ଜଣାଶୁଣା। ଏମିତି ଅନେକ ବଙ୍ଗଳା ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ବି ଦେଇଛନ୍ତି। ଖାସ୍ କଥା ହେଉଛି, ରାଇମୋହନ ପରିଡ଼ା କୁନାଲ ପରିଡ଼ା ଭାବେ ବେଶ୍ ଜଣାଶୁଣା ଥିଲେ। 1998 ମସିହାରେ ତାଙ୍କର ଅଭିନୀତ ସିଂହବାହିନୀ, ସୁନା ଭାଉଜରେ ତାଙ୍କର ଅଭିନୟ ଥିଲା ବେଶ୍ ଚର୍ଚ୍ଚିତ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅଭିନୟ ଶିକ୍ଷା କରିଥିଲେ। 1985ରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ କ୍ୟାରିୟର। 1987ରେ ସାଗର ସିନେମାରେ ପ୍ରଥମ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏହା ପୂର୍ବରୁ ସେ ସତ ମିଛରେ ଅଭିନୟ କରିଥିଲେ। ରାମ ଲକ୍ଷ୍ମଣ, ଆସିବୁ ସାଜି କେବେ ମୋ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ତୁ ଥିଲେ ମୋ ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକା ପ୍ରଭୃତି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। Bureau report, NFTV.